ଜୟ ଜଗନ୍ନାଥ। ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକାକୁ ନେଇକି ଯେଉଁ ପୋଷ୍ଟଟା ଆସିଛି, ସେଥିରେ ବିଷୟରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। କ'ଣ କ'ଣ ଆଲୋଚନା କରିବା ଦେଖ ପିଲାମାନେ। ଓଡ଼ିଶା ଶିଶୁ ବାଟିକାର ସିଲାବସ୍ ବିଷୟରେ ଆଲୋଚନା କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଶିଶୁ ବାଟିକା ଟିଚର ପୋଷ୍ଟ ଆସିଛି, ତା'ର ଏକ୍ଜାମ୍ ବିଷୟରେ ଆଲୋଚନା କରିବା। ଇଲିଜିବିଲିଟି, ତା'ର ଯୋଗ୍ୟତା କେତେ ଓଡ଼ିଶା ଶିଶୁ ବାଟିକା ପାଇଁ, ସିଲାବସ୍, କେଉଁ କେଉଁ ସିଲାବସ୍ରୁ ପ୍ରଶ୍ନ ଆସିବ ତାହା ଆମେ ଆଲୋଚନା କରିବା ଏବଂ କ୍ୱାଲିଫିକେସନ୍ ମାର୍କ, କେତେ ମାର୍କ ପରୀକ୍ଷା ହେବ, ତୁମେ କେତେ ମାର୍କ ପାଇଲେ କ୍ୱାଲିଫିକେସନ୍ କରିବ, ଆମେ ଜାଣିବା ଓଡ଼ିଶା ଶିଶୁ ବାଟିକା ବିଷୟରେ। ତ ଅଲ୍ ଡିଟେଲ୍ସ ଜାଣିବା ଓଡ଼ିଶା ଶିଶୁ ବାଟିକାର ଆପ୍ଲାଏ ଡେଟ୍, ଇଲିଜିବିଲିଟି, ସିଲାବସ୍, ସମସ୍ତ ଡିଟେଲ୍ସ ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଦେଖ ପିଲାମାନେ, ଆସିଯାଇଛି ଓଡ଼ିଶା ଶିଶୁ ବାଟିକା ରିକ୍ରୁଟମେଣ୍ଟ। ଏଟାକୁ ଅର୍ଗାନାଇଜେସନ୍ କରିଛନ୍ତି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି। ଏଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidates, ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଏବଂ ମହିଳାମାନେ। ଏଥିରେ ଟୋଟାଲ୍ 4500ଟି ଭ୍ୟାକେନ୍ସି ଅଛି ଟୋଟାଲ୍। ଏଥିରେ ପୋଷ୍ଟ ନେମ୍ ହେଉଛି ଶିଶୁ ବାଟିକା ଟିଚର୍ ପାଇଁ। ଶିଶୁ ବାଟିକା ଟିଚର୍ ପାଇଁ ବର୍ତ୍ତମାନ ପୋଷ୍ଟ ଆସିଛି। ଦେଖ, ଏଥିରେ 45,000ଟି ପୋଷ୍ଟ ଅଛି ପିଲାମାନେ, ଓଡ଼ିଶା ଶିଶୁ ବାଟିକା ଟିଚର୍ ପାଇଁ। ମନେ ରହିଲା? ନେକ୍ସଟ ଦେଖ ପିଲାମାନେ, ଏଥିପାଇଁ ତୁମର ଆପ୍ଲିକେସନ୍ ଫିଜ୍, ଆବେଦନ ପାଇଁ ତୁମର ପଇସା ନୋ ଫିଜ୍, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପ୍ଲାଏ ମୋଡ଼୍, ତୁମେ ଅନଲାଇନ୍ ମାଧ୍ୟମରେ ଓଡ଼ିଶା ଶିଶୁ ବାଟିକା ପାଇଁ ଫର୍ମ ଆପ୍ଲାଏ କରିପାରିବ। ଜବ୍ ଟାଇପ୍ ହେଉଛି ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍, ପରମାନେଣ୍ଟ ଜବ୍। ପିଲାମାନେ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ଏଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ସ କେବେ? ଟୁ ବି କଣ୍ଟିନ୍ୟୁ ସୁନ୍। ଏପର୍ଯ୍ୟନ୍ତ କୌଣସି ଡେଟ୍ ଆସିନାହିଁ ଓଡ଼ିଶା ଶିଶୁ ବାଟିକା ଟିଚର୍ ପାଇଁ, କିନ୍ତୁ ବହୁତ ଶୀଘ୍ର ଡେଟ୍ ଆସିଯିବ ପିଲାମାନେ। ସମସ୍ତ ପିଲାମାନେ ଅପେକ୍ଷା କର, ଓଡ଼ିଶା ଶିଶୁ ବାଟିକା ପାଇଁ ବହୁତ ଶୀଘ୍ର ଡେଟ୍ ଆସିଯିବ ଆପ୍ଲାଏ ପାଇଁ। ମନେ ରହିଲା? ନେକ୍ସଟ ତୁମର ଦେଖ, ଯଦି ଯେଉଁ ପିଲାମାନେ ଓଡ଼ିଶା ଶିଶୁ ସେବିକା ଶିକ୍ଷକ ପାଇଁ ନିଯୁକ୍ତି କରିବାକୁ ଚାହୁଁଛ, ତାହେଲେ ତାଙ୍କର ଇଲିଜିବିଲିଟି ବା ଯୋଗ୍ୟତା କେତେ? ଏଥିରେ ଲେଖା ହେଇଛି, +2 candidate must have passed for +2 with 50% mark in any stream, arts, science, commerce, from a recognized board. ତୁମେ ଯଦି ଓଡ଼ିଶା ଶିଶୁ ବାଟିକାରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମର ଯୋଗ୍ୟତା ହେଉଛି +2 ପାସ୍। ଯଦି ତୁମେ +2 ପାସ୍ କରିଛ, କିନ୍ତୁ +2ରେ 50% ମାର୍କ ରଖିଥିବା ଆବଶ୍ୟକ। +2 ବୋର୍ଡ଼ ଏକ୍ଜାମ୍ରେ 50% ମାର୍କ ରଖିଛ, ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରଖିଥାଅ, +2ରେ 50% ଅଛି ଏବଂ ପାସ୍ କରିଛ, ତାହେଲେ ତୁମେ +2ରେ ଫର୍ମ ଆପ୍ଲାଏ କରିପାରିବ। ତା ସହିତ ଯେଉଁ ପିଲାମାନେ +3 ମଧ୍ୟ କମ୍ପ୍ଲିଟ୍ କରିଛ, ସେମାନେ ଫର୍ମ ଆପ୍ଲାଏ କରିପାରିବ। PG DEC course କରୁଥିବା ପିଲାମାନେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବ। ଯେଉଁ ପିଲାମାନେ DEC course କରୁଛ, ସେଇ ପିଲାମାନେ ବି ଫର୍ମ ଆପ୍ଲାଏ କରିପାରିବ। ପରେ କମ୍ପ୍ଲିଟ୍ ହେଲା ପରେ ଏକ୍ଜାମ୍ ଦେଇପାରିବ। ମନେ ରହିଲା? ତ ଏ ହେଉଛି ଓଡ଼ିଶା ଶିଶୁ ବାଟିକାର ଯୋଗ୍ୟତା। ତ ମେନଲି ବେସିକାଲି DEC course ନିହାତି ଆବଶ୍ୟକ ପିଲାମାନେ। ତାପରେ ଓଡ଼ିଶା ଶିଶୁ ବାଟିକା ପାଇଁ ତୁମର ଏଜ୍ ଲିମିଟ୍ ବା ବୟସ ସୀମା କେତେ? ଏଥିରେ ତୁମର ମିନିମମ୍ ଏଜ୍ ରହୁଛି 20 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ଇୟର୍ସ ଓଲ୍ଡ। ଏଥିରେ ପ୍ରାୟ 20ରୁ 38 ବର୍ଷ ସମସ୍ତ ଛାତ୍ରଛାତ୍ରୀମାନେ ଫର୍ମ ଆପ୍ଲାଏ କରିପାରିବେ ଓଡ଼ିଶା ଶିଶୁ ବାଟିକା ପାଇଁ। ଯଦି ତୁମେ ଓଡ଼ିଶା ଶିଶୁ ବାଟିକାରେ ସିଲେକ୍ସନ୍ ହେବାକୁ ଚାହୁଁଛ, ତାହେଲେ ତୁମର ସିଲେକ୍ସନ୍ କେମିତି ହେବ ପିଲାମାନେ? ସିଲେକ୍ସନ୍ ତୁମର ପ୍ରଥମେ ପ୍ରାଇମେରୀ ଏକ୍ଜାମ୍ ହେବ। ପ୍ରାଇମେରୀ ଏକ୍ଜାମ୍ କ୍ଲିଅର୍ ପରେ ତୁମର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ କ୍ଲିଅର୍ କଲା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏହି ତିନୋଟି ପ୍ରୋସେସ୍ରେ ତୁମେ ଓଡ଼ିଶା ଶିଶୁ ବାଟିକାରେ ସିଲେକ୍ସନ୍ ହୋଇପାରିବ। ଏବେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପାଇଁ ଆମର ପ୍ରାଇମେରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ରେ କେତେ ମାର୍କ ପରୀକ୍ଷା ହେବ, ସମୟ କେତେ ଦିଆଯିବ। ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ଶିଶୁ ବାଟିକା ନିଯୁକ୍ତିରେ ଆମର ଏକ୍ଜାମ୍ ପ୍ୟାଟର୍ନ, ଆମର ପରୀକ୍ଷାର ପ୍ରଶ୍ନପତ୍ର କେମିତି ଆସିବ। ମୋଡ଼ ହେଉଛି ଅଫଲାଇନ୍ ମାଧ୍ୟମରେ, ଯାହାକୁ କୁହାଯାଏ OMR, MCQ question ଆସିବ ପିଲାମାନେ। ସମୟ ତୁମକୁ ଦିଆଯିବ 2 ଘଣ୍ଟା। ଟୋଟାଲ୍ କୋଶ୍ଚିନ୍ ଆସିବ 100ଟି କୋଶ୍ଚିନ୍ ଆସିବ, 100ଟି MCQ question ଆସିବ। ଟୋଟାଲ୍ ମାର୍କ ହେଉଛି 100 ମାର୍କ। ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ, 100ଟି ପ୍ରଶ୍ନର ମୂଲ୍ୟ 100 ମାର୍କ। ତୁମର ସମୟ ଦିଆଯିବ 2 ଘଣ୍ଟା। ନେଗେଟିଭ୍ ମାର୍କିଂ, ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ ପିଲାମାନେ।
ତୁମକୁ ନେଗେଟିଭ୍ ମାର୍କ ମିଳିବ ନାହିଁ। ତ ପାଖାପାଖି ତୁମର 100 ମାର୍କ ପରୀକ୍ଷା ହେବ, 2 ଘଣ୍ଟା ସମୟ ଦିଆଯିବ, MCQ question ଆସିବ। ଏଥିରେ ତୁମର ସିଲାବସ୍ରେ ଆସିବ ପିଲାମାନେ, GK GS ଆସିବ, ଜେନେରାଲ ନଲେଜ ଆସିବ। ମନେ ରହିଲା? GK GSରୁ ପ୍ରଶ୍ନ ଆସିବ, ଜେନେରାଲ ନଲେଜ। ନେକ୍ସଟ ତାପରେ ତୁମର ମ୍ୟାଥରୁ ପ୍ରଶ୍ନ ଆସିବ, ତାପରେ ଓଡ଼ିଆରୁ ପ୍ରଶ୍ନ ଆସିବ, ସାଇନ୍ସରୁ ପ୍ରଶ୍ନ ଆସିବ। ଏମିତିକା ଭାବରେ ତୁମର ଓଡ଼ିଶା ଶିଶୁ ବାଟିକାରେ ଏହି ସିଲାବସ୍ରୁ ପ୍ରଶ୍ନ ଆସିବ। ଯଦି ତୁମେ ଓଡ଼ିଶା ଶିଶୁ ବାଟିକା ପାଇଁ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ପ୍ରତ୍ୟେକ ଦିନ ସକାଳ 8ଟାରେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଓଡ଼ିଶା ଶିଶୁ ବାଟିକାର ପ୍ରଶ୍ନପତ୍ର ଆଲୋଚନା କରୁଛେ। ତେଣୁ ସମସ୍ତେ ସକାଳ 8ଟାରେ ପ୍ରତ୍ୟେକ ଦିନ ଯୋଡ଼ି ପାରିବ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶା ଶିଶୁ ବାଟିକା ନିଯୁକ୍ତି ପାଇଁ ଆମେ ପ୍ରଶ୍ନପତ୍ର ଆଲୋଚନା କରିବା। ଯେମିତିକା ମୁଁ ପିଲାମାନେ କହିଛି, ଓଡ଼ିଶା ଶିଶୁ ବାଟିକାରେ ତୁମର ଜେନେରାଲ ନଲେଜରେ ଆସିବ, କରେଣ୍ଟ ଆଫେୟାରରେ national, international, Odisha news, history, geography, political science, economics, general ସାଇନ୍ସରୁ ପ୍ରଶ୍ନ ଆସିବ। କେମିଷ୍ଟ୍ରି, ବାୟୋଲୋଜିରୁ ମଧ୍ୟ ପ୍ରଶ୍ନ ଆସିବ। ଇମ୍ପୋର୍ଟାଣ୍ଟ ୱାର୍କସ, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଡେ ଅବଜରଭେସନ୍ ଏବଂ ନେକ୍ସଟ ଫେଷ୍ଟିଭାଲ, ଫୋକ୍ ଡାନ୍ସ ଏବଂ ଟ୍ରେଡ଼ିସନାଲ୍ ଗେମ୍ରୁ ପ୍ରଶ୍ନ ଆସିବ। ଷ୍ଟେଟ୍ ରାଜ୍ୟ, କ୍ୟାପିଟାଲ୍ସ ରାଜଧାନୀ, ରିଭର ନଦୀମାନଙ୍କର ଲ୍ୟାଣ୍ଡମାର୍କ, ଭୂମିକମ୍ପ, ଭାରତର ସୀମା କେଉଁ ରାଜ୍ୟ ସହିତ ଲାଗିଛି, ଭାରତର ସୀମା କେଉଁ ଦେଶ ସହିତ ଲାଗିଛି, କେଉଁ ଦେଶ ସହିତ ଲାଗିନାହିଁ, ଏମିତିକା ପ୍ରଶ୍ନ ତୁମର ଓଡ଼ିଶା ଶିଶୁ ବାଟିକାରେ ଆସିବ। ନେକ୍ସଟ ତାପରେ ତୁମର ଆସିବ child development question. Child development କୋଶ୍ଚିନ୍ରେ ଆସିବ ଚାଇଲ୍ଡ ଗ୍ରୋ ଆଣ୍ଡ ଡେଭଲପମେଣ୍ଟ କିପରି କରାଯାଏ ଲେଖିବ, ଚାଇଲ୍ଡ କେୟାର ଆଣ୍ଡ ଡେଭଲପମେଣ୍ଟ କିପରି କରାଯାଏ, play in child development, children with special needs ଏଇଟା ତୁମର ଆସିବ, parents and social rules, children rights and arts ଏବଂ ଚିଲଡ୍ରେନ୍ କେୟାର ଅଫ୍ ହେଲ୍ଥ, ଏଇସବୁରୁ ତୁମର କୋଶ୍ଚିନ୍ ଆସିବ ଓଡ଼ିଶା ଶିଶୁ ବାଟିକା ନିଯୁକ୍ତିରେ। ନେକ୍ସଟ ଆସିଲା ପିଲାମାନେ କ୍ୱାଲିଫାଏ। ଯଦି ତୁମେ ଓଡ଼ିଶା ଶିଶୁ ବାଟିକାରେ ପରୀକ୍ଷା ଦେଇକି ଯଦି ପାସ୍ କରିବାକୁ ଚାହୁଁଛ, ତାହେଲେ what percentage of marks is need to qualify? Qualify ପାଇଁ ତୁମକୁ କେତେ ମାର୍କ ନିହାତି ଆବଶ୍ୟକ? General category minimum 50% mark ଯଦି ରଖିଛ, ତାହେଲେ ତୁମେ ଓଡ଼ିଶା ଶିଶୁ ବାଟିକାରେ କ୍ୱାଲିଫାଏ ହୋଇପାରିବ। OBC କିମ୍ବା SEBC ପିଲାମାନେ 45% ରଖିଲେ କ୍ୱାଲିଫାଏ ହୋଇପାରିବ ଏବଂ SC, ST, PWD, handicap ପିଲାମାନେ 40% ରଖିଲେ ଓଡ଼ିଶା ଶିଶୁ ବାଟିକାରେ କ୍ୱାଲିଫାଏ ହୋଇପାରିବ। ତୁମର ଯେଉଁ ଓଡ଼ିଶା ଶିଶୁ ବାଟିକାରେ 100 ମାର୍କ ପରୀକ୍ଷା ହେବ, 100ରୁ 50% ମାର୍କ ରଖିଲେ ଜେନେରାଲ ପିଲାମାନେ ଓଡ଼ିଶା ଶିଶୁ ବାଟିକାରେ ନିଯୁକ୍ତି ହୋଇପାରିବେ। OBC ଏବଂ SEBC ପିଲାମାନେ 100ରୁ 45 ମାର୍କ ରଖିଲେ ପରୀକ୍ଷାରେ କ୍ୱାଲିଫାଏ ହୋଇପାରିବେ ଏବଂ SC, ST ଏବଂ PWD handicap ପିଲାମାନେ 100ରୁ 40 ମାର୍କ ରଖିଲେ ଓଡ଼ିଶା ଶିଶୁ ବାଟିକାରେ ନିଯୁକ୍ତିରେ ସିଲାବସ୍ କରି ସିଲେକ୍ସନ୍ ହୋଇପାରିବେ। ତାପରେ ଦେଖିବା ଆମେ ଓଡ଼ିଶା ଶିଶୁ ବାଟିକାରେ ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଆବଶ୍ୟକ ହେବ ଓଡ଼ିଶା ଶିଶୁ ବାଟିକା ପାଇଁ। ନେକ୍ସଟ ଦେଖ, ଓଡ଼ିଶା ଶିଶୁ ବାଟିକାରେ ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ? ପ୍ରଥମେ 10+2 ପାସ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ପିଲାମାନେ। ତାପରେ ତୁମର ଆଧାର କାର୍ଡ଼ ଆବଶ୍ୟକ, caste certificate, PWD certificate, handicap certificate ମଧ୍ୟ, ଭ୍ୟାଲିଡ଼ ମୋବାଇଲ ନମ୍ବର, ତୁମର ଯେଉଁ ମୋବାଇଲ ନମ୍ବର ଆକ୍ଟିଭ୍ ଅଛି ସେଇ ମୋବାଇଲ ନମ୍ବର ଲାଗିବ, ଇମେଲ୍ ID ଲାଗିବ ପିଲାମାନେ, ପାସପୋର୍ଟ ସାଇଜ୍ ଫଟୋ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଏସବୁ ତୁମର ଡକୁମେଣ୍ଟ ଓଡ଼ିଶା ଶିଶୁ ବାଟିକା ପାଇଁ ଆସିବ। ମେନଲି ତୁମର 10 pass, +2 certificate, Aadhaar card, caste certificate, handicap certificate, mobile number, email ID, passport size photo ଏବଂ ତୁମର ବ୍ୟାଙ୍କ ପାସବୁକ୍, ଯେଉଁଥିରେ କି ତୁମର ବ୍ୟାଙ୍କରେ ପଇସା ଜମା ହେବ, ସେଥିପାଇଁ ବ୍ୟାଙ୍କ ପାସବୁକ୍ ମଧ୍ୟ ନିହାତି ଆବଶ୍ୟକ। ତ ଏସବୁ ଡକୁମେଣ୍ଟ ତୁମକୁ ସବମିଟ୍ କରିବାକୁ ପଡ଼ିବ ଏକ୍ଜାମ୍ କ୍ଲିୟର କରିଲା ପରେ। ଆଶା କରୁଛି ଓଡ଼ିଶା ଶିଶୁ ବାଟିକା ପାଇଁ ଯାହାର ଯାହା କିଛି ଡାଉଟ୍ ଥିବ, ଏ ଭିଡ଼ିଓରେ କ୍ଲିୟର ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା।